ନମସ୍କାର, ମୁଁ ସ୍ପ୍ରିଙ୍ଗ୍ ଗାର୍ଲ୍।
Hi friends, good morning. ମୋ କୁନି ଝିଅ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପ୍ରିଙ୍ଗ୍ ଗାର୍ଲ୍ ଯୋଗ ଆଣ୍ଡ ଜିମ୍ନାଷ୍ଟିକ୍କୁ ଆପଣମାନଙ୍କୁ ବହୁଳ ଭାବରେ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଉ ଏକ ନୂଆ ଜିମ୍ନାଷ୍ଟିକ୍ ଟ୍ରେନିଂ ଭିଡ଼ିଓ। ତ ଆପଣମାନଙ୍କୁ କହିବାକୁ ଚାହେଁ, ବିଗତ 7 ଦିନ ହେଲା ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିପାରି ନାହିଁ, କାରଣ ମୁଁ ସମସ୍ତ ପରିବାରଙ୍କର ଦେହ ଅସୁସ୍ଥ ଥିଲା, ସମସ୍ତଙ୍କର ଜ୍ୱର ହେଉଥିଲା। ତେଣୁ ଆଜି ସମସ୍ତେ ଏବେ ଭଲ ହେଇଯାଇଛନ୍ତି। ତେଣୁ ଆଜି ମୁଁ ପୁଣି ଏକ ନୂଆ ମଜାଦାର ଏବଂ କଷ୍ଟର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହେଁ, ମୋ ଝିଅ ଯେଉଁ ଟ୍ରେନିଂ ନେଉଛି। ତ ଚାଲନ୍ତୁ, ଆପଣମାନେ ମୁଁ ଆପଣମାନଙ୍କୁ ଦେଖାଉଛି ସେଇ ଯେଉଁ ଟ୍ରେନିଂ ଭିଡ଼ିଓ, ସେ କିପରି ଭାବେ ସେ ଟ୍ରେନିଂ ନେଉଛି। ତ ଚାଲନ୍ତୁ।
ଆମ।
ଏପଟକୁ ଉଠେଇବ, ଏପଟକୁ ଆସ, ଏପଟକୁ ଚାଲ। ହଁ, ଏଇ ସାଇଡ଼୍ ସାଇଡ଼୍ ବାସ୍। ତ ସିଧା ଉପରକୁ। ତ ବନ୍ଧୁଗଣ, ଆପଣ ଦେଖିପାରୁଥିବେ, ଯଦି ଆପଣଙ୍କର ବିଶ୍ୱାସ ଥିବ ଯେ ଏଇ କୁନି ଝିଅ ଦିନେ ନା ଦିନେ ମୋ ଦେଶ ପାଇଁ, ମୋ ରାଜ୍ୟ ପାଇଁ ନାଁ କରିବ ଜିମ୍ନାଷ୍ଟିକ୍ ଉପରେ, ଏବଂ ଜିମ୍ନାଷ୍ଟିକ୍ର ତା'ର ମାନେ ରକ୍ତ ରକ୍ତରେ ହିଁ ଜିମ୍ନାଷ୍ଟିକ୍ର ନାଁ ବହୁଛି। କାରଣ ସିଏ ଚାହେଁ ଯେ ମୁଁ ଭବିଷ୍ୟତରେ ଏକ ଜିମ୍ନାଷ୍ଟିକ୍ ହେବି ଏବଂ ମୋ ସମସ୍ତ ଓଡ଼ିଶାବାସୀ ଏବଂ ଦେଶବାସୀଙ୍କର ନାଁ ରଖିବି। ତେଣୁ ସେଇ ପ୍ରୟାସରେ ମୁଁ ତାକୁ ବହୁତ ଛୋଟବେଳୁ ମୁଁ ଟ୍ରେନିଂ ଦେଉଛି, କାରଣ ମୁଁ ବି ପିଲାବେଳେ କିଛି କରିବାକୁ ଚାହୁଁଥିଲି, ତ ଆର୍ଥିକ ଅବସ୍ଥା କାରଣରୁ ମୁଁ ସେତକ କରିପାରିଲି ନାହିଁ ଆଉ ସ୍ୱପ୍ନ ସ୍ୱପ୍ନ ହିଁ ରହିଗଲା। ତେଣୁ ଏହି ସ୍ୱପ୍ନଟା ମୋ ଝିଅ ସାକାର ଧୀରେ ଧୀରେ କରିବାକୁ ଚାହୁଁଛି ଏବଂ କରୁଛି ବି ମଧ୍ୟ। ଆପଣ ଦେଖିପାରୁଥିବେ, ଇଏ ବହୁତ କଷ୍ଟଦାୟକ, ଆଉ ୟାକୁ କରିବାକୁ ହେଲେ ଆପଣଙ୍କ ନିରନ୍ତର ଅଭ୍ୟାସ କରିବା ହିଁ ଦରକାର। ଅଭ୍ୟାସ କଲା ପରେ ଯାଇକି ଆପଣ ଏହି ଲକ୍ଷ୍ୟରେ ପହଞ୍ଚି ପାରିବେ। Side side. ଆପଣମାନଙ୍କୁ କହି ରଖିବାକୁ ଚାହେଁ, ସିଧା ହାତ ହାତ ସିଧା। କହି ରଖିବାକୁ ଚାହେଁ ଯେ ଘରେ ଏପରି କେବେ ବି କରିବେ ନାହିଁ। ଯଦି ଆପଣ ଏଇଟା ଜାଣିଥିବେ ତ ଏଇଟା କରିବେ ବି, କାହାକୁ ଯଦି ଟ୍ରେନିଂ ଦେବା କଥା ଦେଇପାରିବେ, କିନ୍ତୁ ଆପଣ ଯଦି ଜାଣିନଥିବେ, ଗୋଡ଼ ସିଧା, ଗୋଡ଼ ସିଧା, ତାହେଲେ ଏଇଟା କେବେ ବି ଆପଣ ଚେଷ୍ଟା କରିବେନି କାହାକୁ ଟ୍ରେନିଂ ଦେବା ପାଇଁ, କାରଣ ଏଥିରେ ଆପଣ ଇଞ୍ଜୁରି ହେଇପାରନ୍ତି। ନିଶ୍ଚିତ ଇଞ୍ଜୁରି ଆଘାତ ଆପଣଙ୍କୁ ଲାଗିପାରେ। ତେଣୁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ ଯେ ଏଇ ଜିନିଷଟା କଲାବେଳେ ଧ୍ୟାନ ଦେଇକି କରିବେ ଯେ କେଉଁ ପୋଜିସନ୍ରେ ଏଇଟା ମୁଁ କରାଉଛି, ସେଇ ପୋଜିସନ୍ରେ ଆପଣ ହିଁ କରିବାକୁ ପଡ଼ିବ। ଆଉ ଆପଣ ମନ ଇଚ୍ଛା କରିବେନି, ଏଥିରେ ଆଘାତ ଲାଗିପାରେ। କାରଣ ଛୋଟ ଛୁଆ, ଆପଣ ଦେଖିକି ଚାହିଁକି ଯେଉଁ ଜିନିଷ କରିବା ପାଇଁ ଚାହିଁବେ, ଦେଖି ଚାହିଁକି କରିବେ। ଆଉ ଏଇ ସେଠି ଏଇ ଜିନିଷ କରିବାକୁ ଗଲେ ଆପଣଙ୍କୁ ନିରନ୍ତର ଅଭ୍ୟାସ କରିବାକୁ ପଡ଼ିବ, କାରଣ ବିନା ଅଭ୍ୟାସରେ ଏଇଟା ସମ୍ଭବ ନୁହେଁ। ଆଉ ମୁଁ ଏତିକି କହିବାକୁ ଚାହେଁ, ସବୁ ସାଇଡ଼୍ ହେଇଯାଅ, ସବୁ ସାଇଡ଼୍ ହେଇଯାଅ। ମୁଁ ଏତିକି କହିବାକୁ ଚାହେଁ, ବସ ବସ। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଦୟାକରି ଆପଣ ଭିଡ଼ିଓକୁ ବହୁଳ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। କାରଣ ମୁଁ ଚାହେଁ ଏଇ କୁନି ଝିଅ, ଯିଏକି ଆସନ୍ତା ଭବିଷ୍ୟତର ଏକ ହୀରା, ତ ସେଇ ହୀରାକୁ ପ୍ରସ୍ଫୁଟିତ କରିବା ପାଇଁ ଆପଣମାନଙ୍କ ପାଖକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରତିପାଦନ କରୁଛି, ଖାସ୍ କରି ଜିମ୍ନାଷ୍ଟିକ୍ ଉପରେ। ତ ଯେହେତୁ ଓଡ଼ିଶାରେ ଜିମ୍ନାଷ୍ଟିକ୍ ପ୍ରଚଳନ ନାହିଁ, ସେତେଟା ନାହିଁ କହିବାକୁ ଗଲେ, କିଛି ବି ନାହିଁ କହିବାକୁ ଗଲେ, ତ ଉଦାହରଣ ସାଜିବା ପାଇଁ ଚାହୁଁଛି ଯେ ଭବିଷ୍ୟତରେ ଏକ ଜିମ୍ନାଷ୍ଟ ହେବା ପାଇଁ। ତ ଆପଣଙ୍କର ଏଇ ଛୋଟିଆ ଛୋଟିଆ ସହଯୋଗ ମୋ ଝିଅର ଭବିଷ୍ୟତ ବଦଳାଇ ପାରେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ନମସ୍କାର। ନମସ୍କାର କରନ୍ତୁ।